20 ଆଉ 16ଟା। 29, 13, 14, 15, 16। ତ ଫ୍ରେଣ୍ଡସ୍, ମୁଇଁ କାମ କରୁଛେଁ ଯେନ୍ଟା କି ମାଟ୍ କାମ, NREGS କାମ କହେସନ୍। ତ ଇ କାମ କରିକରା ମୁଇଁ କେତେ ଟଙ୍କା କମାଲିନ, ସେଟା ଜାନବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜନା ପଡ଼ିଯିବା କେତେ ଟଙ୍କା ହେଲାନ ଯେ। ଆଉ ମୁଇଁ ବି ନାଇଁ ଜାନି, ବାକି ତମକେ ମାନକେ ବତାବି, ମୁଇଁ ବି ଜାନବି, ହେନ୍ତା କଥା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଉ ମୁଇଁ ଆସିଛେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଏନ୍ତା କିଛି ଦେଖବାର୍ ମିଲବା କି ବହୁତ କିଛି ଦେଖବାର୍ ମିଲବା। ଆଉ ଆମର ଲାଗି ଗୋଟେ ବହୁତ ବଡ଼ କଥା ଯେନ୍ଟା ଆମେ 2 ମାସ ହେଇଗଲାନ କାମ କରୁଛୁ। ଆଜ ଫାଇନାଲି ଆମର ଯେନ୍ ମାଟ୍ କୁଡ଼ା ହଉଥିଲା ସେଟା ତମକେ ମନକେ, ତମେ ମାନେ ଯଦି ଅଧା ଲୋକ ନାଇଁ ଜାନି ତ ବତାବାର କେନ୍ ଚାହୁଁଛେଁ କି ମୁଇଁ କହିଲେ ମାଟ୍ କାମ କରୁଥିଲି ଆଉ ମାଟ୍ କାମର ପଇସା ଏଖେନ୍ ଯାକ ଟଙ୍କାଟା ନିଆ ମାନେ। ତ ଆଜ୍ ନପା ଝୁକା ହେବା, ଯେନ୍ତା ହେଲେ ହେବା। କାଲ୍ ହେବାର୍ ଥିଲା, ବାକି ମୁଇଁ ନା ମନା କରିଦେଲି, କାହିଁକି ମୁଇଁ ଘରେ ନି ଥାଇ, ସେଥିର୍ଲାଗି ମନା କରିଦେଲି। ତ ଆଜ୍ ଯେନ୍ତା ହେଲେ ନପା ଝୁକା ହେବା। ତ ନପା ଝୁକା ହେବା ହେଲେ ଜଣା ପଡ଼ବା କି କେତେ ଟଙ୍କା ହେବା, ଆଉ ସେନୁ ସିଆଡ଼େ ଅନଲାଇନ୍ ଫନଲାଇନ୍ ହେବା ଆଉ ପଇସା ବଗେରା ହେବା। ତ ହେଥିର୍ଲାଗି ବୋଲିକିରା ବହୁତ ଖୁସ୍ ଅଛୁ ଆଜ୍, ହେନ୍ତା କଥା। ଆଉ ସକାଲୁ ମୁଇଁ ମୋର୍ ଯାହା କାମ ଥି ସବୁ ନିପଟେଇ ଦେଇଛେଁ। ଆଉ ଏଖେନ୍ କହିଲେ ଖାଲି ଚା ଟିକେ ପିଉଛେଁ, ବହୁତ ଦିନ ଚା ବି ନି ପିଉଥିଲି। ତ ଚା ମୁଇଁ କେନ୍ତା ପିଉছি ଦେଖାବା ପାଇଁ ଚାହୁଁଛେଁ। ତ ଇଟା ଆମର ହଉଛେ ଲାଲ ଚାହା, ଆଉ ଲାଲ ଚାହା ସାଙ୍ଗେ ଇଟା ହଉଛେ ମୁଢ଼ି। ତ ଆମେ ଏତେ ଖାଏସୁଁ, ମାନେ ଦେଖି ପାରୁଥିବ, ଏତେ ଚାହା ପିଇସି ଆଉ ଏତେ ଖାଏସି, ଏନ୍ତା କଥା। ତ ଆଜି ମୁଇଁ ଭାବୁଛେ କି ମାଟ୍ କୁଡ଼ାଡ଼େ ଯିବି, ଆଉ ସିଆଡ଼େ ଯାହା ହେବା କରବି କାମ, ଯେନ୍ଟା ହେବା, ଯେନ୍ଟା ଖେଣିଆ ଟେଣିଆ ରହିଛି ସେଟା କରବି। ତାର ବାଦ ନପା ଜୋଖା ଯେତେବେଲେ ହେବା ଦେଖାବି ସବୁ କିଛି। ତ ଭିଡ଼ିଓରେ ଆଗେ ଦେଖୁଥ, ବହୁତ କିଛି ଦେଖବାର ମିଲବା। ତ ଫ୍ରେଣ୍ଡସ୍, ମୁଇଁ ବାହାର ଧରିକେ ଯେନ୍ତା କି ଦେଖି ପାରୁଥିବ ବାହାରି ଗଲେନ। ଆକ୍ଚୁଆଲି କାଣା କି ଆଜ ପକାଲ ପକଲି ନାଇଁ ନେବାର୍, କାହିଁକି ସକାଲୁ ଏଖେନ୍ ଚା ପିଇଲି ନା, ତ ହେତ୍କି ଥି ଟିକେ ଟିକେ ପେଟ୍ ଭରିଛେ, ପୁରା ତ ପେଟ୍ ନାଇଁ ଭରି। ବାକି ଫିର୍ ବି ମୁଇଁ 12 ବାଜେ ଟହରି ପକାବି। ତ ହେନ୍ତା କଥା। ତ ସେମାନେ ଗାଧି ଗୁଧା କରି ପଲେଇ ହେମା, ହେଥିଲାଗି ଗମଛା ବି ଧରିକି ରହିଛେ, କାହିଁକି 2 ଦିନ ହେଇଗଲାନ ନାଇଁ ନିହା ଗାଧେ। ତ ଚାଲ ଯୋ ହେନା ଆଉ କାମ କାଣା କର୍ମା ହେନ୍ତା ବି ଦେଖାବି, ଆଉ ନପା ଜୁଖା କେନ୍ତା କରବେ ସେଟା ବି ଦେଖାବି, ଆଉ କେତେ ଟଙ୍କା ହେବା ସେଟା ବି ଆଜ୍ କହେବା କି ନି କହେ ଯେ କିଏ ଜାନେ, ହିସାବ କିତାବ କରବା କାଣା କହେବା ଯେ। ବାକି ଦେଖୁ ଯେନ୍ଟା ହେବା ବ୍ଲଗ୍ରେ ଦେଖାମା, ଯେନ୍ଟା ବି ହେବା। ତ ଚାଲ ଯୋ। ଆଉ ଗୋଟେ କଥା କହେବାର୍ କାଇଁ ଚାହୁଁଛେଁ କି ମୋର୍ ଚ୍ୟାନେଲ୍ରେ ଭ୍ୟୁଜ୍ ତ ଠିକ୍ ଠାକ୍ ଆଉଛେ, ବାକି ସବସ୍କ୍ରାଇବ୍ କାଁ ହେଲା ଯେ କେହି ନାଇଁ କରବାର୍, ମାନେ ବହୁତ କମ୍ ଲୋକ୍ କରୁଛନ୍, ଯେନ୍ତା କି ଦିନରେ ଚାରିଟା ପାଞ୍ଚଟା ସବସ୍କ୍ରାଇବର ବଢ଼ୁଛନ୍, ବାକି ଭ୍ୟୁଜ୍ଟା ଆସୁଛେ ବହୁତଟେ, ବାକି ସବସ୍କ୍ରାଇବ୍ ନାଇଁ କରବାର୍। ତ ଯେନ୍ମାନେ ଦେଖୁଛନ୍ ଭିଡ଼ିଓକେ, ସେମାନକେ କହେବାର୍ କାଇଁ ଚାହୁଁଛେ କି ସବସ୍କ୍ରାଇବ୍ କରିଦେବ, କାହିଁକି ମୁଇଁ ବି ଛୋଟିଆ ଲୋକ୍ ଆଉ କାମ ଧାମ କରୁଛେଁ ଡେଲି କି ଡେଲି, ଆଉ ଡେଲି ଡେଲି ଭିଡ଼ିଓ ବି ବନଉଛେଁ, ତ ଟିକେ ସପୋର୍ଟ କରବ, ହେତ୍କି ନ ମୁଇଁ କହେବାର୍ କାଇଁ ଚାହୁଁଛେ, ହେନ୍ତା କଥା। ତ ଚାଲ ଯୋ ସେନେକେ ଦେଖାମା ଯେନ୍ଟା ହେବା। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଛେ ଯେନ୍ଠାନେ କାମ ହଉଛେ ସେ ଜାଗାକେ, ଯେନ୍ଟା କି ମୋର୍ ଭାର୍ ଭରି ସବୁ ରଖିଦେଲିନ। ଆକ୍ଚୁଆଲି ଇଟା ମୁଇଁ ବହୁଥିଲି, ଠିକ୍ ଅଛେ, 5 ବାଡ଼ି ଚଉଡ଼ା ଅଛେ, ଉଷାର ଅଛେ, ଆଉ ସେହେନୁ କରିକରା ମୁଇଁ 17 ବାଡ଼ି ତକ୍ ବହିଲିନ। ତ ତମେ ମାନେ ହିସାବ କିତାବ କରି ଜାନିଛ ହେଲେ କରି ପକାବ କେତେ ଚୌକା ହେବା ଯେ। ସେ ମୁନ୍ନ ଏତେ ଦୂର 17 ବାଡ଼ି ହଉଛେ, ଆଉ 5 ବାଡ଼ି ଉଷାର। ତ ମାନେ 100 ସ୍କୋୟାର ଫୁଟ, 100 ସ୍କୋୟାର ଫୁଟଟା ଗୁଟେ ଚୌକା କହେସନ୍। ତ ଗୁଟେ ଚୌକାକେ 474 ଟଙ୍କା ଦିଆଯାଏସି ଆମର୍ ଇଆଡ଼େ। ଆଉ ସବୁଆଡ଼େ ହେନ୍ତା ଯେ ଦିଆଯାଉଥିବ, ଆମର ଓଡ଼ିଶାରେ ସବୁ ତ କାମ ଚଲୁଛେ, ସବେ ଜାନୁଥିବ, ଯେ ଯେ କରିଛ ସବେ ଜାନୁଥିବ। ଆକ୍ଚୁଆଲି କାଣା କି ଖେତ୍ ମାଲିକ କହୁଛେ ଯେ ପୁରା ସେ ମୁଡ଼ ତକ୍ ପହଞ୍ଚ, ନହେଲେ ନି ହୁଏ କହୁଛେ, ମାନେ ଗାଲି କରବା, ବୁଝୁଛ ତ, କାହିଁକି ତାର ଖେତଟା ବର୍ବାଦ ହେଇଯିବା ନା। ଆକ୍ଚୁଆଲି ଖେତଟା ଇଆଡ଼ଟା ଢୁଣା ସେଇଟା, ଇଆଡ଼ଟା ଟାପୁ ସେଟ୍ ଥିଲା, ଟାପୁ ସେଟ୍ ଆମକେ ବୋହି କେନି କହିଛେ ଖେତ୍ ମାଲିକ। ତ ହେନ୍ତା କଥା ବେଲେ ସେଥିଲାଗି ଏଟାକେ ଯେନ୍ତା ହେଲେ ବୋହି ଲାଗ୍ବା। ଆଉ ଆଜ୍ ନପା ଜୁଖା କରବା, ମୁଇଁ ଫୋନ୍ କରିଛି ସେଟାକେ, କେତେବେଲେ ନପା ଜୁଖା କରବା ଯେ। ଆଉ ସେ ଆମର୍ ପିଲା ଗୁଟେ ଲାଗି ପଡ଼ିଛେ କାମ୍ ଥି, ମାନେ ବହୁତ ସେ ବି ମାଟ୍ ଥି, ତ ସେ ତାକେ ଯୋ କଥାବାର୍ତ୍ତା ଲାଗ୍ମା କି କେତେବେଲେ ଆଏବା ସେ ନବାର୍ କାଞ୍ଜେ ଯେ। ତାପରେ ମୁଇଁ ପଲେଇ ଆଇଲି ନ। ଏଇ ପୁରା ଦେଖ ଏକଲା ମାନି ନା, ଆଉ କେହି କାମ କରବା କାଞ୍ଜେ ନାଇଁନ, ସେ ଏକଲା କାମ କରୁଛି, କାହିଁକି ତାଙ୍କର ପୁରା ସେ ମୁଣ୍ଡ ଧରି ଦେଇଛନ୍ ଏତ୍କି ଦୂର। ଆକ୍ଚୁଆଲି କଥା କାଣା କି ଇଟା ବି ଖେତ ସେ ତଲ୍ ଦିଟା ଢୁଣାଟେ, ଆଉ ଇ ଉପର ଦିଟା ଟାପୁଟେ। ତ ଇ ଖେତର ମାଲିକ କହିଛେ ଯେ ଉପର ଦିଟା ବୁହ, କାହିଁକି ଖେତଟା ସମ୍ ହେଇଯିବା ନା, ହେଥିଲାଗି ବୋଲିକରି କହିଛେ। ବାକି ମାନେ ତିନି ଲୋକ ପୁରା ଲାଗିଥିଲେ ଏଟା କାମ ପୁରା ଲଗାତାର, ଏଖେନ୍ ଯାକର ଖତମ ନିଆ କରିପାରନ୍, ଆଉ କେବେ ସାରବେ ଯେ କେ ଜାନେ। ତ ଏଖେନ୍ ଜଷ୍ଟ ମୁଇଁ GRS କେ ଫୋନ୍ କରିଥିଲି, ସେ କହିଲା କି ଭତ୍ତା ଦଉଛୁ, ଭତ୍ତା ଦେଇକିରା ସାରଲେ ଯିବି କହିଲା, ଆଉ 10-11 ବଜିଯିବା କହିଲା, ହେନ୍ତା କଥା, 10-11 ବଜିଯିବା। ତ ସେଥିର୍ଲାଗି ମୁଇଁ ବି ବାଡ଼ି କେତେ ମାରସି, ଯେନ୍ଟା କି ଚୌକା କେତେ ମାରସି, ଆଉ ତାର୍ ବାଦ ଯେନ୍ଟା ହେବା ଦେଖମା, ଠିକ୍ ଅଛି। ତ ଚାଲ କାମ କରୁ। ତ ଫ୍ରେଣ୍ଡସ୍, ଆଉ ଗୁଟେ କଥା, ଏତେ ନାପିକିରା ଦେଖୁନ୍ କେତେ ହଉଛେ ଯେ କାଁ ଯେ ଏକ୍ସଟ୍ରା ବୋହିମୁ, ଏକ୍ସଟ୍ରା ବୋହିଲେ ତ ହେନ୍ତା ହି ପଇସା ନାଇଁ ମିଲେ, ତ ସେଥିର୍ଲାଗି ଭାବୁଛେଁ ଏକ୍ସଟ୍ରା କାଁ ଯେ ବୋହିବି, ସେଥିରେ ନାପିକିରା ଦେଖୁନ୍। ଆଉ ଇନେ ବାଡ଼ିଟେ ପଡ଼ିଥିସି, ଆଉ ସେ ବାଡ଼ିଟା ଇଟେ ଠିକ୍ ଅଛି, ଆଉ ଏଇଟା ହଉଛେ 5 ଫୁଟିଆ ବାଡ଼ି। ଠିକ୍ ଅଛି, ଦୁଇ ବାଡ଼ିକେ, ଇଆଡ଼ୁ ଦୁଇ ବାଡ଼ି, ସିଆଡ଼ୁ ଦୁଇ ବାଡ଼ି, ଚୌକେ। ତ ପହଲା ଏଇ ଆଡ଼କିଟା ନାପୁ କେତେ ହଉଛେ ଯେ। ଠିକ୍ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ ବାଡ଼ି। ଦେଖ, ପାଞ୍ଚ ବାଡ଼ି ଏଇଦି ଫୁଟେ 2 ଫୁଟ ମିତାର ହେଇଯାଉଛି ପାଞ୍ଚ ବାଡ଼ି। ଆଉ ତା ବାଦ ଲମ୍ବାଟା ନାପି ଦେଖୁଁ ଇନକା ସେ ତକ୍ କେତେ ହଉଛେ ଯେ। ବାଡ଼େ, ଦୁଇ, ତିନି, ଚାରି, ପାଞ୍ଚ, 13, 14, 15, 16, 17, 18। 18 ବାଡ଼ି ହଉଛି, ମାନେ 18 ବାଡ଼ି ହେଲା। ବୋଲେ 18 ବାଡ଼ିକେ 100 ସ୍କୋୟାର ଫୁଟ୍କେ ଗୁଟେ ଚୌକା। ତ ହିସାବ କରୁ କେତେ ଚୌକା ହେବା ଯେ। ଠିକ୍ ଅଛେ, ମୋବାଇଲ୍ ଥି ହିସାବ କର୍ମା ଯେ ଠିକ୍ ହେବା। ତ ଫ୍ରେଣ୍ଡସ୍, 10,000 ଟଙ୍କା ହେଇଯାଇଛେ ମୋର୍, 10,000 ଟଙ୍କା। ବହୁତ ବଡ଼ କଥା ହେ ଫ୍ରେଣ୍ଡସ୍, 10,000 ଟଙ୍କା କମେଇଛେ। ବାକି ସେଦି ବି ଅଛେ, ଇଟା ତ 10,000 ଟଙ୍କା, ବାକି ସେଦି ବି ଅଛେ। ଏନ୍ତା କିରା ମୋର୍ ହିସାବରେ ମୋର୍ 20,000 ପ୍ଲସ୍ ହେଇଯିବା। ବାକି କେତେ କାଣା ହେବା ସେଟା ହିସାବ କିତାବ କଲେ ଜଣା ପଡ଼ବା, କାଏଁଯେ କି ଇଟା କି ମାନେ କମ୍ କମ୍ ବୁହା ହଉଛେ ନା, 8 ଇଞ୍ଚ 9 ଇଞ୍ଚ ଲେଖା ବୁହା ହଉଛେ ବୋଲେ ସେଥିରେ ଯଦି କମ୍ କରିଦେବା ହେଲେ କମ୍ ହେଇଯିବା ନା। ତ ଆମେ ଆମର୍ ଗାଁରେ ଯିଏ ସେଟା କହେମୁ, ଫୁଟେ ଲେଖା ଦେ, ଫୁଟେ ଲେଖା ଦେ, ଫୁଟେ ଲେଖା ଦେ କହେମୁ। ଆଉ ଫୁଟେ ଲେଖା ଯେନ୍ତା ହେଲେ ଜବରଦସ୍ତି ମାଗମୁ। ତ ଫୁଟେ ଲେଖା ଦେବା ହେଲେ ହେତ୍କି ହେବା, 23 ଚକା ହେବା, 10,000 ଟଙ୍କା ହେବା। ଇଟାକେ ବେଶୀ ନାଇଁ ବୋହେବାର୍, ମାନେ ଆର୍ ଟିକେ ବାଡ଼େ ଭଲେ ନି ବୋହିଲି, କାଏଁଯେ କି ଇନୁ ବାଡ଼େ ବୋହି ଦେଇଥିଲେ କାହିଁ ଏତେ ଦୂର ମାଗିତା, ଏତେ ଦୂର ବୋହିତେ ହେଲେ ମତେ ହଇରାଣ ଲାଗିତା ବହୁତଟେ। ଆଉ ହେନ୍ତା ବି ତ ମୁଇଁ ଆଉ ନାଇଁ ବୋହେଁ, ଏଟା ଲାଷ୍ଟ। ତ 2-3 ଫୁଟ କେତେ ମାରୁଛେଁ, ତ ସରି ଆସିଲାନ, ଏତ୍କି ନ ବୋହିସି। ଆଉ ତାର୍ ବାଦ କେତେବେଲେ GRS ଆଇବା ଯେ କେ ଜାନେ, 10, 10:30 ତକ୍ କହିଛେ। ଦେଖୁଁ, ଆଇବା ବେଲେ ନାପବା, ଆଉ କେତେ ଟଙ୍କା ହେବା ଯେ ହେତେବେଲେ ଜଣା ପଡ଼ବା। ତ ଫ୍ରେଣ୍ଡସ୍, ମୋର୍ କାମ ହେଇଗଲା ଖତମ୍, ଯେନ୍ଟା କି ଇଟା ଦେଖିପାରୁଥିବ, ଏତେ ଦୂର ପୁରା କମ୍ପ୍ଲିଟ୍ ହେଇଗଲା। ବାକି ଦେଖୁନ୍ ଦେଖୁନ୍ ମୋର୍ ଭେନେଇ ପଲେଇ ଆଇଲା, ତ ସେ ତାକେ ଇଆଡ଼େ ଇଆଡ଼ଟା ମୁଇଁ ଛାଡ଼ିଦେଲି, ତ ସେ ବୁହିବା ଏଖେନ୍, ଯେନ୍ଟା କି ଦେଖିପାରୁଥିବ ବହୁଛେ। ଆଉ ତାଟା ଏଖେନ୍ ଲାଗିଯିବା, ବରଷ ଗୁଟେ ଲାଗିଯିବା ଲେଖା ଲାଗୁଛେ ବୁହିବାରଟା, କାହିଁକି ବହୁତ ସୁସ୍ତା କରସି ଯେନ୍ କାମ କରସି। ତ ଫ୍ରେଣ୍ଡସ୍, ଏଖେନ୍ ଜଷ୍ଟ ଫୋନ୍ କରିଥିଲା ସେ, ତ ସେ ଆସବା ଏଖେନ୍, ଆଉ ନପା ଜୁଖା ହେବା। ତ ଚାଲ ରେଡ଼ି ହେଇଯାଉଁ ଆଉ ନପା ଜୁଖା କର୍ମା। ମୋରଟା ସବୁନୁ ପହେଲା ପଡ଼ବା, ସେଇ ଆଡ଼େ ଅଛେ, ଆଉ ସବେ ସବେ ଆସୁଛନ୍। ତ ଦେଖୁଥାଅ କେନ୍ତା ନପା ଜୁଖା କରବେ, ସାୟଦ ମୁଇଁ ଫିତା ଧରବି ୟା ଟେପ୍ ଧରବି ଲେଖା ଲାଗୁଛେ। ତ କିଏ ଭିଡ଼ିଓ କରବା? ଭିଡ଼ିଓ ନାଇଁ ହେନ ଲେଖା ଲାଗୁଛେ। ଯେତ୍କି ହେବା କର୍ମା ସୁବିଧା, ସୁଟ୍ ଫୁଟ୍ କର୍ମା, ଆଉ କାଁ କରବ?
ଆଉ ଫଟୋଟା ଉଠାବି, ଏଟା ଘିଚୁଥାଅ।
କେତେ ଦୂର ନାପମା? କେତେ ଦୂର ନାପମା?
ରାଜକୁମାର। ଏତ୍କି, ଏତ୍କି। 29 ଆଉ 20 16। ହଁ।
ଫୁଟେ, ଫୁଟେ ଦେ ବାବୁ, ଏଇଟା କାଁ କରି ନାପୁଛ ସେ?
ବାବୁ, ଫୁଟେ।
ଫୁଟେ ହେବା। ଇଥି ତ, ଇଥି ନାପବୁ, ହେଥି ଫେର୍ କାଁ କରି ନାପବୁ?
ନାପି ଦେଖ ନା, ନାପି ଦେଖ।
ଏ କାଟ ତ ହେ, ଫୁଟେ ତ।
ଫୁଟେ ଦେ ଦେ। ତ ଫ୍ରେଣ୍ଡସ୍, ବହୁତ ବୁରା ବାଲା ସିନ୍ ହେବା। ମୋର୍ ସାଙ୍ଗେ ବୋଲିକିରା ନାଇଁ, ସବକିର୍ ସାଙ୍ଗେ ହେଇଛେ, ମାନେ ସବକେ ଯାହାର ଯେତ୍କି ଲେଖା ହେଇଛେ, ହେତ୍କି ଲେଖା ଦେଇଛେ, କାଁ କରବ କହ। ଆକ୍ଚୁଆଲି ସାକ୍ଷୀ ଛାଡ଼ି ତକ୍ ନାଇଁ କହୁଛନ୍, ବାକି ସାକ୍ଷୀ ନାଇଁ ଛାଡ଼ି। ଖେତ ମାଲିକ କହେଲା ଯେ ସମ୍ କରିକରି ବୁହ, ବାକି ସମ୍ କରିକରି ନାଇଁ ବୁହି ବୋଲେ ସାକ୍ଷୀ ତାକେ ବତେଇ ଦଉଛେଁ, ମୋର୍ ଭେନେଇକି, କି ସାକ୍ଷୀ ଗୋଟେ ଗୋଟେ ଛାଡ଼ବା, କାହିଁକି ପଛେ ବହୁତ ଅସୁବିଧା ହଉଛେ। ଇଟା ଗୋଟେ ସାକ୍ଷୀ ଛାଡ଼ବୁ ଇଟା, ହେଁ? ଆର୍ ଇଟା ପୁଟା। ଇଟା ପୁରା ଗୋଟେ ସାକ୍ଷୀ ଛାଡ଼ବୁ, ଇ ଜାଗାଟା। ଇଟା, ହଁ, ଇଏ ଗୋଟେ ଛାଡ଼ବୁ। ଆଉ ତାର ବାଦ ଇନେ ଗୋଟେ ଛାଡ଼ବୁ। ଇନେ ଗୋଟେ ଚିହ୍ନ ଆନଦେ, ଢେଲ୍ ଗୋଟେ ଆନ ପକା।
ଇନେ ଗୋଟେ, ଗୋଟେ ଛାଣବୁ, ହେଇଗଲା। ଆଉ ଯଦି କାମ ସଭେ ଲାଗିଛନ୍। ଆଉ ଫ୍ରେଣ୍ଡସ୍, ବହୁତ ବୁରା ବାଲା ସିନ୍ ହେବା। ମୋର୍ ସଙ୍ଗେ ବୋଲିକିରା ନାଇଁ, ସବକିର୍ ସଙ୍ଗେ ହେଇଛେ, ମାନେ ସବକେ ଯାହାର ଯେତ୍କି ଲେଖା ହେଇଛେ, ହେତ୍କି ଲେଖା ଦେଇଛେ, କାଁ କରବ କହ। ଆକ୍ଚୁଆଲି ସାକ୍ଷୀ ଛାଡ଼ି ତକ୍ ନାଇଁ କହୁଛନ୍, ବାକି ସାକ୍ଷୀ ନାଇଁ ଛାଡ଼ି। ଖେତ ମାଲିକ କହେଲା ଯେ ସମ୍ କରିକରି ବୋହ, ବାକି ସମ୍ କରିକରି ନାଇଁ ବୋହି ବୋଲେ ସାକ୍ଷୀ ତାକେ ବତେଇ ଦଉଛେଁ, ମୋର୍ ଭେନେଇକି କି ସାକ୍ଷୀ ଗୋଟେ ଗୋଟେ ଛାଡ଼ବା, କାହିଁକି ପଛେ ବହୁତ ଅସୁବିଧା ହଉଛେ। ଇଟା ଗୋଟେ ସାକ୍ଷୀ ଛାଡ଼ବୁ ଇଟା, ହେଁ? ଆର୍ ଇଟା ପୁଟା। ଇଟା ପୁରା ଗୋଟେ ସାକ୍ଷୀ ଛାଡ଼ବୁ, ଇ ଜାଗାଟା। ଇଟା, ହଁ, ଇଟା ଗୋଟେ ଛାଡ଼ବୁ। ଆଉ ତାର ବାଦ ଇନେ ଗୋଟେ ଛାଡ଼ବୁ। ଇନେ ଗୋଟେ ଚିହ୍ନା ଆନଦେ, ଢେଲ୍ ଗୋଟେ ଆନ ପକା। ଇନେ ଗୋଟେ, ଗୋଟେ ଛାଡ଼ବୁ, ହେଇଗଲା। ଆଉ ଯଦି କାମ ସଭେ ଲାଗିଛନ୍ ଆଉ ଫଟୋ ଫଟା ଘିଚିବା ପରେ ସମ୍ ସାମ୍ ଚାଲୁଛେ କାମ କରବାର୍ ଲାଗି। ତ ଫ୍ରେଣ୍ଡସ୍, ବହୁତ ହି ଖରାପ ଲାଗୁଛେ, ମାନେ ବହୁତ ଏନ୍ତା କଟା ଚୁପା ହେଇଗଲା, କଟା ଚୁପା ନି ହେଇ, ଗୋଟେ ହିସାବ ଦେଖିଲେ କଟା ଚୁପା ନି ହେଇ, ମାନେ ଯେତ୍କି ଲେଖା ଯିଏ ଯେତ୍କି ଲେଖା ବୋହିଛେ ହେତ୍କି ଲେଖା ହେଲା, ସବକିରି ହେଲା, ଜଣେ ନି, ସବକିରି ହେଲା। ତ ଆମେ ଯେନ୍ ଜାଗାରେ 1.5 ଫୁଟ ବୋହିଥିଲୁ, ସେ ଜାଗାରେ 1.5 ଫୁଟ ଲେଖା ଦେଲା, ମାନେ ଯିଏ ଯେତ୍କି ଲେଖା ବୋହିଛେ ହେତ୍କି ଲେଖା ଦେଲା ନାଇଁ କିନି, ହେନ୍ତା କଥା। ତ ଠିକ୍ ବି କଲା, ଜଣେକେ କଲେ ଗୁଟେ ଖରାପ ଲାଗ୍ସି, ଆଉ ସବକେ କଲେ ଖରାପ ନାଇଁ ଲାଗେ, ତ ହେନ୍ତା କଥା। ତ କେତେ କେତେ ଟଙ୍କା ହେଲା, କାଣା ହେଲା, ସେଟା ତ ହିସାବ ମୁଇଁ କରବି, ଏଖେନ୍ ତ ନିହା କରେ, ସେ ବି କରବା, ଆଉ କେତେବେଲେ ବଟାବା ଯେ କେ ଜାନେ, ବାକି ନିଜେ ବି ହିସାବ କିତାବ କରି ପକାମା। ଆଉ ମୋର୍ ଯାହା ଥିଲା ସବୁ ନପେଇ ଦେଇଛେଁ। ଆଉ ହିସାବ କିତାବ ମୁଇଁ କରବି, ଆଉ ତାର୍ ବାଦ ବତାବି ତୁମକେ ମକେ କେତେ ଟଙ୍କା କମେଇଛେଁ ମାଏଟ୍ କାମ କରିକିରା। ଠିକ୍ ଅଛେ, ଆଉ କାମ ନି କରେ। ତ ଫ୍ରେଣ୍ଡସ୍, ରାତି ହେଇଯାଇଛେ, ଆମେ ଭିଡ଼ିଓ ଏଡିଟିଂ କରିଥିଲି ରାତିକା। ଆକ୍ଚୁଆଲି ହିସାବ କିତାବ କରି ଦେଖଲି, ବାକି କରଲି କେତେ ହେଲା ଜାନିଛ? ମୋର୍ ହଉଛେ ଟୋଟାଲ ସବୁ ମାନେ ପହିଲାନ ବହୁଥିଲି, ଆଉ ହେନ୍ତା ହେଇକରା 18-19 ହଜାର କେତେ ହଉଛେ, ମାନେ ସେ ବି ବତାବାର୍ ଜାଗାରେ ଜଣା ପଡ଼ବା। ମୋର୍ ହିସାବରେ ଯେତ୍କି କରିଛେ, ହେତ୍କି କରିଛେ, ହେତ୍କି ହେଇଛେ କହ ତ। ବୋଲେ ମୁଇଁ ଭାବୁଥିଲି 25,000 କେତେ ହେଇଯିବା ଲାଖି ଲାଗୁଥିଲା, ବାକି ସବୁ କାଟିଦେଲା ନା। କେତେ ଇଞ୍ଚ ଲେଖା ଦେଲା ଜାନିଛ? ସେ ଯେନ୍ ବହୁଥିଲେ ଲାଷ୍ଟେ ଯେନ୍ ମାନେ ଭିଡ଼ିଓରେ ତୁମେ ଯେନ୍ଟା ଦେଖିଲ, ସେଇଟା 7 ଇଞ୍ଚ ଦେଲା। ମାନେ କାଏଁ କରବି କହ, ମୁଇଁ ସାକ୍ଷୀ ଛାଣିଥିଲି ଆରାମସେ 10 ଇଞ୍ଚ ଆରାମସେ ପଲେଇତା, 9 ଇଞ୍ଚ 10 ଇଞ୍ଚ ଆରାମସେ ପଲେଇତା। ବାକି କାଏଁ କରବି ପରେ ସେ ଖେତ ମାଲିକ କହେଲା ଯେ ସାକ୍ଷୀ ନାଇଁ ଛାଣ, ଗାଁର ଲୋକେ କହେଲେ ଯେ ସାକ୍ଷୀ ନାଇଁ ଛାଣ, ହେଥିର୍ ଲାଗି କଲି କରା ସାକ୍ଷୀ ନାଇଁ ଛାଣି ଦେଲୁ ତ ମିଷ୍ଟେକ୍ କରି, କାଏଁ କରବ କହ। ଯେନ୍ଟା ହେଲା ହେଲା ଗଲା, ଟିକେ ଖାଲି ଦୁଃଖ ଲାଗଲା। ମାନେ 8, 9 ଇଞ୍ଚ 10 ଇଞ୍ଚ, 10 ଇଞ୍ଚ ତ 100% ହେଇତା, 9 ଇଞ୍ଚ 10 ଇଞ୍ଚ। ଆଉ ଫେର୍ ବି ଟିକେ ଖରାପ ଲାଗଲା କହ ତ, ମାନେ ଟିକେ ଲସ୍ ହେଇଗଲା ନା। ମାନେ ଦେଖ, ଟୋଟାଲ୍ ଯଦି ଫୁଟେ ଲେଖା ହେଇଥିଲେ 24 ଚଉକା ହେଇତା, ତ ଟୋଟାଲ୍ ଫୁଟେ ଲେଖା ନାଇଁ ମିଲଲା ବେଲେ ଏଟା କେତେ ହେଲା? 12-13 ଚଉକା ହେଲା, ତ ହେତେ ଚଉକା କଟିଗଲା, ମାଇନସ୍ରେ ଗଲା। ଛାଡ଼, ଯେନ୍ଟା ହେଲା ହେଲା, ଆଉ ବାକି ପଇସାଟା ମିଲବାର କଥା ଜଲ୍ଦି। ତ ଫ୍ରେଣ୍ଡସ୍, ଏକା ରାତି ହେଇଯାଇଛେ, ତ ଭିଡ଼ିଓ ଖତମ କରିବାକୁ ଚାହୁଁଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେନ୍ ନାଇଁ ଭୁଲବେ, ଯେନ୍ତା ହେଲେ କରିଦେବେ। ତ ଫେର୍ ଭେଟ ପଡ଼ମା କାଲିର ଭିଡ଼ିଓ ଥି। Bye friends.